ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତଥା ଅଲିଉଡ଼ କୁଇନ୍ ଏବେ ଭାରି ଖୁସି। ହଁ, ଏମିତି କିଛି ଖବର ଆସି ପହଞ୍ଚିଛି। ସେ ଏବେ ଭାରି ଖୁସି ଅଛନ୍ତି। ଅନୁଭବଙ୍କ ବିନା ସେ ଏକ ନୂଆ ବାଟରେ ପାଦ ଥାପିଛନ୍ତି ଏବଂ ଅନୁଭବଙ୍କ ବିନା ଏହି ବାଟରେ ସେ ଖୁସିରେ ଚାଲିବ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଅନୁଭବ ବର୍ଷାଙ୍କୁ ଆପଣ ଯଦି ଏକାଠି ହେବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ନିକଟରେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସ୍ୱାମୀ ଅଭିନେତା ତଥା ବିଜେଡ଼ି ସାଂସଦ ଅନୁଭବ ମହାନ୍ତି ଘରୋଇ କଳି ଦାଣ୍ଡରେ ପଡ଼ି ହାଡ଼ରେ ଗଡ଼ିଲା। ଏହି ସେଲିବ୍ରିଟି କପଲ ବିବାହ ଦୀର୍ଘ ବର୍ଷ ପରେ ମଧ୍ୟ ପରସ୍ପରଠାରୁ ଖୁସି ନ ପାଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବ ନାନା ଅଭିଯୋଗ ଆଣିଛନ୍ତି। ଛାଡ଼ପତ୍ର ପାଇଁ ଆବେଦନ କରିଥିବା ବେଳେ ସ୍ୱାମୀଙ୍କୁ ମଦ୍ୟପ ଦର୍ଶାଇ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହା ସହ ସୋସିଆଲ ମିଡ଼ିଆରେ ମଧ୍ୟ ପରସ୍ପରକୁ ଟାର୍ଗେଟ କରି ବିବାଦ ଘେରକୁ ଆସିଥିଲେ ଏହି ଦୁଇ। ତେବେ ସ୍ୱାମୀ ସ୍ତ୍ରୀଙ୍କ କଳି ଯାହା ହେଉନା କାହିଁକି, ଉଭୟଙ୍କ ମାମଲା ଏବେ କୋର୍ଟ ନିକଟରେ ରହିଛି। କିନ୍ତୁ ଏପଟରେ ବର୍ଷା ନିଜର ଖୁସି ବ୍ୟବସ୍ଥା ଆରମ୍ଭ କରିଦେଲେଣି। କୁହାଯାଏ ନା, ମାନବ ସେବା ହିଁ ଈଶ୍ୱର ସେବା। ଏଣୁ ଅସଜଡ଼ା ଏବଂ ଅସନ୍ତୁଷ୍ଟ ବୈବାହିକ ସମ୍ପର୍କ ଭବିଷ୍ୟତ କୋର୍ଟଙ୍କ ଉପରେ ଛାଡ଼ିଦେଇ ବର୍ଷା ସାମାଜିକ କାର୍ଯ୍ୟରେ ମନ ଲଗାଉଛନ୍ତି। ସମ୍ମାନିତ ନାମକ ଏକ ସଂସ୍ଥା ଗଢ଼ି ସେ ସମାଜର ଦୁଃଖୀ, ବେସାହାରା ତଥା ଅବହେଳିତ ଲୋକଙ୍କୁ ସାହାଯ୍ୟ କରି ନିଜର ସୁଖ ଖୋଜୁଛନ୍ତି ଅଲିଉଡ଼ର ଏହି ଲୋକପ୍ରିୟ ଅଭିନେତ୍ରୀ ତଥା ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଏନେଇ ବର୍ଷା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ସେ ଏକାଧିକ ଟ୍ୱିଟ୍ କରି ନିଜ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, କିଛି ବର୍ଷ ପୂର୍ବେ ଆଜିର ତାରିଖରେ ମୁଁ ସମ୍ମାନିତ ଏକ ପ୍ରତିଷ୍ଠାନର ଉନ୍ମୋଚନ କରିବି ବୋଲି ଭାବିଥିଲି ଏବଂ ଏହି ଟିମ୍ଟି ଏତେ ସହଜରେ ହୋଇନଥିଲା। ସମାଜର ସହାୟତା ଆବଶ୍ୟକ କରୁଥିବା ଲୋକମାନଙ୍କୁ ସହାୟତା କରି ନିଜର ସ୍ୱପ୍ନ ସାକାର କରିପାରିଛନ୍ତି ବୋଲି ବର୍ଷା ନିଜ ଟ୍ୱିଟ୍ କରି ଜଣାଇଛନ୍ତି। ବର୍ଷା ପୁଣି କହିଛନ୍ତି, ଏପର୍ଯ୍ୟନ୍ତ ଆମ ପାଇଁ ଏକ ସହଜ ରାସ୍ତା ନଥିଲା, ତଥାପି ବର୍ଷକୁ ବର୍ଷ ଆମେ ଆଗକୁ ବଢ଼ୁଛୁ। ମାନବିକତା ହିଁ ଏହି ମିଶନର ତାଙ୍କୁ ସହଯୋଗ କରିବ। ସମ୍ମାନିତ ସଂସ୍ଥାର ପ୍ରତ୍ୟେକ ସଦସ୍ୟକୁ ସେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଦୁଃଖୀଙ୍କ ଚେହେରାରେ ହସ ଫୁଟାଇବା ଲକ୍ଷ୍ୟ ରଖି ଜୀବନ ପଥରେ ଆଗେଇ ଯିବାକୁ ଚେଷ୍ଟା କରୁଛନ୍ତି ବର୍ଷା ଏବଂ ତାଙ୍କ ଘରୋଇ କଳିକୁ ପଛରେ ପକାଇ ଟିକେ ହସିବା ପାଇଁ ଚେଷ୍ଟା ଚଲାଇଛନ୍ତି ବର୍ଷା ଏବଂ ନିଜର କୋର୍ଟ ଉପରେ ସବୁ ଦାୟିତ୍ୱ ଛାଡ଼ି ହସିବା ପାଇଁ ଆଶା ରଖିଛନ୍ତି ବର୍ଷା। ତେବେ ଦେଖାଯାଉ ବର୍ଷାଙ୍କର ଏହି ସମ୍ମାନିତ କାର୍ଯ୍ୟ କେତେ ଦିନ ଚାଲୁ ରହୁଛି ଏବଂ ସମ୍ମାନିତ ନାମକ ଟ୍ରଷ୍ଟ ବର୍ଷାଙ୍କୁ କିଭଳି ଭାବେ ସହଯୋଗ ସହାୟତା କରୁଛି ଆଗକୁ ବଢ଼ିବା ପାଇଁ ଏବଂ ବର୍ଷା କିଭଳି ଭାବେ ଅନ୍ୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାହା ରହିଲା ଦେଖିବାର।